ସବୁ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି, ସୁରୁଖୁରୁରେ ମତଦାନ ଚାଲିଛି। ତା ସତ୍ତ୍ୱେ କିଛି କିଛି ସ୍ଥାନରେ ମଧ୍ୟ ତ୍ରୁଟିର ଖବର ସାମ୍ନାକୁ ଆସୁଛି। ନିର୍ବାଚନ ସେକ୍ଟର ଅଫିସରଙ୍କ କାରରେ ଇଭିଏମ୍କୁ ନେଇ ଉତ୍ତେଜନା। ବ୍ରହ୍ମପୁର ମହାନଗର ନିଗମ 40 ନମ୍ବର ୱାର୍ଡ ଆଙ୍କୁଲି ବାଉରିସାହି ସ୍ଥିତ 233 ନମ୍ବର ବୁଥରେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। କାରରେ ଇଭିଏମ୍କୁ ଦେଖି ବିଭିନ୍ନ ଦଳର ଏଜେଣ୍ଟ ଏହାର ପ୍ରତିବାଦ କରିଥିଲେ। ଖବର ପାଇ ଡେପୁଟି କମିଶନର ତଥା ସୁପରଭିଜନ ଅଫିସର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅଧିକାରୀଙ୍କ କହିବା କଥା ଯେ ପ୍ରତି ସେକ୍ଟର ଅଫିସରଙ୍କୁ 10ଟି ବୁଥର ଦାୟିତ୍ୱ ଦିଆଯାଇଛି। ସେମାନେ ଇଭିଏମ୍ ତ୍ରୁଟି ଦେଖିବେ, ଯଦି କୋଉଠି ଅସୁବିଧା ଥାଏ କିମ୍ବା ଅଚଳ ହୋଇଯାଏ ଇଭିଏମ୍, ଏହାକୁ ବ୍ୟବହାର କରାଯାଇପାରିବ। ତେବେ ଲୋକଙ୍କ ବିରୋଧ ପରେ ସେହି ଇଭିଏମ୍କୁ ଫେରାଇ ନେଇଥିଲେ ଅଧିକାରୀ। ତ 40 ନମ୍ବର ୱାର୍ଡରେ କାହିଁକି ଉତ୍ତେଜନା ଦେଖାଦେଲା ବ୍ରହ୍ମପୁର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଜଗନ୍ନାଥ ସାହୁ ଆମ ସହିତ ଉପସ୍ଥିତ ରହୁଛନ୍ତି। ଜଗନ୍ନାଥ, ଏ ପୁରା ଘଟଣା କ୍ରମ କ'ଣ ଏବଂ କାହିଁକି ଉତ୍ତେଜନା ଦେଖାଗଲା 40 ନମ୍ବର ୱାର୍ଡରେ?
ବୁଥରେ ବୁଥ ବାହାରେ ଏକ କାର ରହିଥିଲା, ଯାହାକି ସେକ୍ଟର ଅଫିସରଙ୍କ ଥିଲା। ସେ ସେକ୍ଟର ଅଫିସରଙ୍କ କାରରେ ଗୋଟିଏ ଇଭିଏମ୍ ତାଙ୍କର ବ୍ୟାକ୍ ସିଟ୍ରେ ଥିବାର କିଛି ସ୍ଥାନୀୟ ଏଜେଣ୍ଟ ମାନେ ଦେଖିଥିଲେ। ତାପରେ ସେମାନେ ପ୍ରତିବାଦ କରିଥିଲେ, କଣ ପାଇଁ ଇଭିଏମ୍ ଟି ବୁଥ ବାହାରେ ରହିଛି, ଯଦି କିଛି ଇଭିଏମ୍ ରେ କିଛି ତ୍ରୁଟି ପରିଚାଳନା ଥାଏ ତେବେ ଭୋଟ ଜାଲିଆତି ହେଇପାରେ ବୋଲି ସେମାନେ ଅଭିଯୋଗ କରିଥିଲେ। ତାପରେ ଉକ୍ତ ଯୋଉ ସେକ୍ଟର ଅଫିସର ଥିଲେ ତାକୁ ଘେରିଥିଲେ। କେବଳ ଉତ୍ତେଜନା ଖବର ପାଇକି ଡେପୁଟି କମିଶନର ତଥା ସୁପରଭିଜନ ଅଫିସର ଥିବା ଅଜୟ ସ୍ୱାଇଁ ଘଟଣାସ୍ଥଳକୁ ଯାଇଥିଲେ, ସେଠି ଆଲୋଚନା କରିଥିଲେ ଏବଂ ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ଲୋକମାନେ ଗୋଟିଏ ଜିଦ୍ ଧରି ବସିଥିଲେ ଯେ ଏହି ଅଧିକାରୀ ଏବଂ ତାର ଯୋଉ ଇଭିଏମ୍ ରହିଛି ତାହାକୁ ଏଠାରୁ ଦୂର କରିଦିଆଯାଉ, ଏଠାରୁ ହଟେଇ ଦିଆଯାଉ, ତାପରେ ହିଁ ଯାଇ ପରିସ୍ଥିତି ଶାନ୍ତ ପଡିବ ବୋଲି କହିଥିଲେ। ତେବେ ଆଲୋଚନା ପରେ ସେମାନେ ଅଜୟ ସ୍ୱାଇଁ ଯେହେତୁ ଅଧିକାରୀ ମଧ୍ୟ କହିଥିଲେ ଯେ ଏ ଇଭିଏମ୍ ଟି 10ଟି ବୁଥକୁ ଗୋଟିଏ ଗୋଟିଏ ସେକ୍ଟର ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ ଗୋଟିଏ ଗୋଟିଏ ଇଭିଏମ୍ ଦିଆଯାଇଛି। ଯଦି ଇଭିଏମ୍ ରେ କୌଣସି ତ୍ରୁଟି ରୁହେ ବା କିମ୍ବା ଇଭିଏମ୍ କାମ ନ କରେ ତେବେ ଏଇ ଇଭିଏମ୍ କୁ ସେଠାରେ ଖଞ୍ଜାଯିବ। ତାପରେ ଲୋକମାନେ କିନ୍ତୁ ତାପରେ ବି ଶୁଣି ନଥିଲେ। ତାପରେ ସେଠାରେ ସେକ୍ଟର ଅଫିସର ଏବଂ ସେ ଇଭିଏମ୍ କୁ ଧରିଥିବା କାରକୁ ସେଠୁ ହଟେଇ ଦିଆଯାଇଥିଲା, ସେ ଅନ୍ୟ ଜାଗାକୁ ପଳେଇଥିଲେ। ଫଳରେ ପରିସ୍ଥିତି ଶାନ୍ତ ପଡିଥିଲା ଏବଂ ଭୋଟ ପ୍ରକ୍ରିୟା ବର୍ତ୍ତମାନ ପ୍ରାୟ ଘଣ୍ଟାଏ ହେଲାନି, ଭୋଟ ପ୍ରକ୍ରିୟା ଠିକ ଭାବେ ଚାଲୁ ରହିଛି। କିନ୍ତୁ ଏକ ଇଭିଏମ୍ ବାହାରେ ବୁଲିବା ଘଟଣାକୁ ନେଇକି ଲୋକମାନଙ୍କ ଅସନ୍ତୋଷ ରହିଥିଲା ଯେ ଇଭିଏମ୍ ରେ କଣ ରହିଛି ତାର ନିୟମ, ସେ ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ପରିସ୍ଥିତି ବର୍ତ୍ତମାନ ଶାନ୍ତ ପଡିଛି ଏବଂ ଭୋଟଦାନ ଠିକ ଭାବେ ଚାଲୁ
କାର ଭିତରେ ଇଭିଏମ୍କୁ ଦେଖି 40 ନମ୍ବର ୱାର୍ଡରେ ଉତ୍ତେଜନା ଦେଖାଦେଇଥିଲା ଏବଂ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା ଏବଂ ଏବେ ସ୍ୱାଭାବିକ ଢଙ୍ଗରେ ଶାନ୍ତି ଶୃଙ୍ଖଳାରେ ସୁରୁଖୁରୁରେ ପୁଣି ଥରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଜଗନ୍ନାଥ ସାହୁ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।